ମଙ୍ଗଳବାରଠୁ ଚିଲିକାରେ ଆରମ୍ଭ ହେବ ଡ଼ଲଫିନ ଗଣନା। 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଡ଼ଲଫିନ ଗଣନା ସମୟରେ ଚିଲିକାରେ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ ଲାଗିଲା କଟକଣା। 22 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ କଟକଣା ବଳବତ୍ତର ରହିବ। ଏନେଇ ଚିଲିକା ଡିଭିଜନ ବନଖଣ୍ଡ ଅଧୀକ୍ଷକ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ଆଜି ସାତପଡ଼ା ପରିଦର୍ଶନ କେନ୍ଦ୍ର କନଫରେନ୍ସ ହଲ ଭିତରେ ଗଣନା ନିମନ୍ତେ ବୈଠକ ଅନୁଷ୍ଠିତ ହେବ। ସାତପଡ଼ା ଓ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ଦିଆଯିବ। ସାତପଡ଼ାରେ 8ଟି ଓ ବାଲୁଗାଁରେ 10ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ 2 ଜଣ ଡଙ୍ଗା ଚାଳକ ରହିବେ। ବୈଠକରେ ବନ ବିଭାଗର ଅଧିକାରୀ, ସିଡିଏ କର୍ମଚାରୀ, ବିଶାରଦ, ଗଣନାକାରୀ ଦଳ, ସୁରକ୍ଷାକର୍ମୀ, ବୋଟ ଆସୋସିଏସନ କର୍ମକର୍ତ୍ତା, ଡଙ୍ଗା ଚାଳକ, ସ୍ୱେଚ୍ଛାସେବୀ ପ୍ରମୁଖ ସାମିଲ ରହିବେ ବୋଲି ଜଣାପଡ଼ିଛି। ମଙ୍ଗଳବାର ସକାଳ 6ଟାରୁ ମୋଟର ଚାଳିତ ବୋଟ ଯୋଗେ ଡ଼ଲଫିନ ଗଣନା କରାଯିବ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି।